ଜାଗର ପାଇଁ ନୀଳକଣ୍ଠ ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 1 ପରେ ଉଠିଲା ମହାଦୀପ। 2 ବର୍ଷ ପରେ କରୋନା କଟକଣା ଟିକେ କୋହଳ ହୋଇଥିବାରୁ ଆଜି ମହାଶିବରାତ୍ରି ଜାଗର ପାଇଁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଚାଉଳିଆଗଞ୍ଜ ଗାନ୍ଧୀ ଛକ ପାର୍ଶ୍ୱରେ ଥିବା ପ୍ରସିଦ୍ଧ ଶୈବପୀଠ ନୀଳକଣ୍ଠ ମନ୍ଦିରରେ ଜାଗର ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯାଇଥିଲା। ନୀଳକଣ୍ଠ ମହାଦେବକୁ ସ୍ନାନ କରାଯାଇଥିଲା। ପ୍ରଚଳିତ ନୀତିକାନ୍ତି ଅନୁସାରେ ପୂଜାପାଠ ସରିବା ପରେ ଭୋର 5ଟାରୁ ଶ୍ରଦ୍ଧାଳୁମାନେ ବାବା ନୀଳକଣ୍ଠଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଇଥିଲା। ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା, ସଦସ୍ୟ, ଚାଉଳିଆଗଞ୍ଜ ପୋଲିସ, ଉତ୍ସାହୀ ଯୁବକମାନେ ଉପସ୍ଥିତ ରହି ମନ୍ଦିର ଭିତରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଏବଂ ଭୋଗ କରିବା ପାଇଁ ଛାଡ଼ିଥିଲେ। ମନ୍ଦିର ପରିସରରେ ନୀଳକଣ୍ଠ ମନ୍ଦିର ପରିଷଦ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଲସି, ଦହି ସରବତ, ପ୍ରସାଦ ସେବନ କରାଯିବାର ବ୍ୟବସ୍ଥା କରିଥିଲେ। ସେହିପରି ନୀଳକଣ୍ଠ ମହାଦେବ ବଡ଼ସିଂହାର ବେଶ ସମିତି ପକ୍ଷରୁ ଧର୍ମ ମନ୍ଦିର ଫୁଲସଜା, ଧର୍ମସଭା କରାଯାଇଥିଲା। ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ କୋଭିଡ କଟକଣା ପାଇଁ ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ଦୀପ ନଜାଳି ମନ୍ଦିର ବେଢ଼ାରେ ଦେଖିବାକୁ ମିଳିଥିଲା। ରିଦ୍ଧି ସିଦ୍ଧି ସାଇ ପରିବାର ପକ୍ଷରୁ 1008 ଦୀପଦାନ କରାଯାଇଥିଲା। ଭକ୍ତମାନେ ସବୁ ବାହାରେ ବସି ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳିଥିଲେ।
ମୁଁ ମଧ୍ୟ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହୁଛି ଏବଂ ପବିତ୍ର ଜାଗର ଯାତ୍ରାର ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ସମୀର ମହାନ୍ତି, ମୁଁ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ କଟକର ସାଧାରଣ ସମ୍ପାଦକ ଅଛି। ତା ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ରୂପେ କାମ କରୁଛି।
ହେଲେ ଏତେ ବର୍ଷ ହେଲା ଯୋଉ ଜାଗର ରାତିରେ ଦୀପ ଜାଳିବା ବନ୍ଦ ଥିଲା, ଏଥରିକ ହେଇଛି, କୋଉ ହିସାବରେ ଲୋକ ଆସୁଛନ୍ତି, କ'ଣ ଆଉ?
ବହୁତ ବହୁତ ଖୁସି ଲାଗୁଛି, କାରଣ ଏଇ ଯେଉଁ କରୋନା ପରିସ୍ଥିତି ସୃଷ୍ଟି ହେଇଥିଲା, ଆଉ ଏ କରୋନା ପରିସ୍ଥିତିକୁ ଆୟତ୍ତ କରିକି ଆମେ ସମସ୍ତେ ସମସ୍ତଙ୍କ ସହଯୋଗରେ ଆମେ ଏତେ ବାଟ ଆଗେଇ ଯାଇଛେ। ଆଗେଇ ଆସିଲା ପରେ ଆଜି ପୁଣି ଏକାଠି ହେଇଛେ, ପୁଣି ଉତ୍ସବ ପାଳନ ପାଇଁ ସରକାର ଅନୁମତି ଦେଇଛନ୍ତି ଏବଂ ଏତେ ଦିନ ପରେ ଆମେ ଏକାଠି ହେଇକି ଜାଗର ଯାତ୍ରା ଯାଉଛନ୍ତି, ଦୀପ ଯାଉଛନ୍ତି। ବିଶେଷ କରି ରିଦ୍ଧି ସିଦ୍ଧି ସାଇ ପରିବାର ତରଫରୁ ଏଠି ଯେଉଁ 1000 ଦୀପ ଜାଳିବାର ଯେଉଁ ଯୋଜନା କରାହେଇଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଜି ବି ମୁଁ ପ୍ରତିବର୍ଷ ବର୍ଷ ବର୍ଷ ଧରିକି ଆମେ ଏ ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସୁଛୁ, ଆଖପାଖ ପ୍ରାୟ ସବୁ ମନ୍ଦିର ଯାଉଛୁ। ଆଉ ଆଜି ଏତେ ଖୁସି ଲାଗୁଛି, ଆଉ ଭକ୍ତମାନେ ସବୁ ଏତେ ଭାବାକୁଳ ଅବସ୍ଥାରେ ଅଛନ୍ତି, ଆଉ ଅତି ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଆମେ ଖୋଲା ଭାବରେ, ମୁକ୍ତ ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛୁ ଆଉ ପ୍ରଭୁଙ୍କୁ ଆରାଧନା କରିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ବିଶେଷ କରି ଆପଣମାନେ ଯେଉଁ ଆୟୋଜନ କରିଛନ୍ତି ରିଦ୍ଧି ସାଇ ପରିବାର, ସେମାନଙ୍କୁ ଧନ୍ୟବାଦ। ଉତ୍କଳ ପ୍ଲସ୍ ଚ୍ୟାନେଲକୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜୟ।
ଆପଣଙ୍କ ପରିଚୟ?
ଶ୍ରୀଧର କୁମାର ପୃଷ୍ଟି, ଚାଉଳିଆଗଞ୍ଜ ତଳ।
ଏ ମନ୍ଦିର କେବେଠାରୁ, ନୀଳକଣ୍ଠ ଯୋଉ ଆମ ଚାଉଳିଆଗଞ୍ଜର ଗାନ୍ଧୀ ଛକରେ ଉପସ୍ଥିତ ଏ ମନ୍ଦିର କେତେ ବର୍ଷ ହେଲା?
ପ୍ରାୟ 200 ବର୍ଷ ଉପରେ ଆମର ପୂର୍ବପୁରୁଷର ଇଏ ମନ୍ଦିର।
କରୋନାରେ ଯୋଉ 2 ବର୍ଷ ପୂର୍ବରୁ ଯେଭଳି ଲୋକ ମନ୍ଦିର ଆସୁନଥିଲେ, ଏ ବର୍ଷ କିଭଳି ପ୍ରଭାବ ଆପଣ ଦେଖିବାକୁ ପାଉଛନ୍ତି? ଲୋକମାନେ କେମିତି ଆସୁଛନ୍ତି, ପୂଜା ପାଠ କରୁଛନ୍ତି?
ଆସୁଛନ୍ତି, କରୁଣାର ସବୁ ନିୟମ ମାନି ସେଇ ଅନୁସାରେ ଆସିକି ଅଳ୍ପ ସଂଖ୍ୟକ ଲୋକ ହିସାବରେ ସେ ପୂଜାପତ୍ର କରି ବସୁଛନ୍ତି।
ହେଲେ ଏ ବର୍ଷ ଯେଉଁଭଳି ଲୋକ ଆସୁଛନ୍ତି, ଆପଣଙ୍କୁ ବିଶ୍ୱାସ ହେଉଛି ଆଗକୁ ଆହୁରି ଲୋକ ଆସିବେ ନା ଏବେ ବି କରୋନାର ଭୟ ରହିଛି ବୋଲି ଲୋକ ଆସୁନାହାନ୍ତି?
ନାଇଁ ନା। ଆଉ ଆସିବା ମାନେ କରୁଣାର ଆଶା ନାହିଁ, କିନ୍ତୁ ଆଗକୁ ନିଶ୍ଚୟ ଇଏ ବଢ଼ିବ।
କେମିତି କ'ଣ କେତେ ବର୍ଷ ହେଲା ବି ଆପଣ
ସେ ଆମର ଏଠି ମୁଁ ହାରାହାରି 50 ବର୍ଷ ହେଲା ଏ ଡେକୋରେସନ କରିବା।
ତାପରେ ଏଠି ନଢ଼େଇ ପାଲା ହୁଏ, ବାଦି ପାଲା ହୁଏ, ଫଙ୍କସନ୍ ହୁଏ। ତାପରେ ବହୁତ ଆଡ଼ୁ ଲୋକ ଆସନ୍ତି। ପ୍ରାୟ ଆମର କଟକ ଟାଉନରୁ ସବୁଆଡ଼ୁ ଏଠିକି ଲୋକ ଆସନ୍ତି। ଆଉ ଏ ବହୁ ପ୍ରତିଜ୍ଞା ଠାକୁର। ଏଠି ଯାହା ମାନସିକ କରିବ ଆପଣ, ସେ ମାନସିକ ନିଶ୍ଚୟ ପୂରଣ ହେବ।
ଦିଗ୍ଦର୍ଶନ ଦେଇଛନ୍ତି।
ହଁ, ନିଶ୍ଚିତ। ଏ ସାଧୁମାନଙ୍କର ଆଉ ଭଗବାନଙ୍କର ଗୋଟା ମିଳନ। ଇଏ ଯୋଉ ଭକ୍ତ ସାଧୁ ଆମର ଠାକୁର, ଏ ଠାକୁରଙ୍କର ଅପୂର୍ବ ମିଳନ ଇଏ।
ଆପଣଙ୍କ ପରିଚୟ?
ହଁ, ମୋ ନାଁ ତ୍ରିଲୋଚନ ପଣ୍ଡା, ନୀଳକଣ୍ଠ ମହାଦେବଙ୍କର ମୁଖ୍ୟ ପୂଜକ।
ଆଜିକି 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ କୌଣସି ବ୍ୟକ୍ତିମାନେ ଆସୁନଥିଲେ, ଆପଣଙ୍କର ଯେଉଁ ଆର୍ଥିକ ଅନଟନ ଅସୁବିଧା ବହୁତ ହେଉଥିଲା। ଏ ବର୍ଷ କେମିତି ଲୋକମାନେ ଆସୁଛନ୍ତି, କୋଉଭଳି ପୂଜା କରୁଛନ୍ତି, ଆ ବିଷୟରେ?
ଏଇ 2 ବର୍ଷ ହେଲା ଲୋକମାନେ ବହୁତ ହଇରାଣ ହେଉଥିଲେ। ଆଉ ଏ ବର୍ଷ ସରକାର ଶୃଙ୍ଖଳା ଅନୁଯାୟୀ ଲୋକ ସେ କୋଭିଡ ଗାଇଡ଼ ଲାଇନ୍ ଅନୁଯାୟୀ ସମସ୍ତେ ସୁରୁଖୁରୁରେ ପୂଜା ହେଇଛି। ନନାମାନେ ଯାଇଗଲେ କିଛି 2 ପଇସା ରୋଜଗାର କରି।
ହେଲେ ବି ଆପଣ ଲାଗୁଛି 2 ବର୍ଷ ତଳେ ଯେଉଁଭଳି ଲୋକ ମନ୍ଦିରକୁ ଆସୁଥିଲେ, ଏ ବର୍ଷ ସେଇଭଳି ଆସୁଛନ୍ତି ନା ତାଙ୍କଠୁ କମ୍ ଆସିଛନ୍ତି ବୋଲି?
ନା, ଏତେ ଲୋକ ଯେଉଁ ପ୍ରକାର ଆସୁଥିଲେ, ଏ ବର୍ଷ ବି ମଧ୍ୟ ଏତେ ବହୁତ ଲୋକ ହେଇନାହାନ୍ତି। ଆଉ
ମାନେ ଭୟର ବାତାବରଣ, ଲୋକମାନେ ବାହାରି
ବାହାରି ପାରୁନାହାନ୍ତି। ତଥାପି ଯାଇ ହଉ, କିଛି ଅଳ୍ପ ଲୋକ ବଢ଼ିଛନ୍ତି। ଯେଉଁ ବିଗତ 2 ବର୍ଷ ମଧ୍ୟରେ ଏ ବର୍ଷ କିଛି ଅଧିକା ଲୋକ ହେଇଛନ୍ତି। ଆଉ ଏ ବର୍ଷ 2 ବର୍ଷ ପରେ ଯଦି ଗାଇଡ଼ଲାଇନ୍ ପରିବର୍ତ୍ତନ ଟିକେ ହେଇଛି, ଯାହାଦ୍ୱାରା ଏଠି 1008 ଦୀପ ବର୍ତ୍ତମାନ ଜଳିବ ଏବଂ ଲୋକମାନେ ବି ସନ୍ତୁଷ୍ଟରେ ବସିଛନ୍ତି ଏବଂ ଠାକୁରଙ୍କର ପୂଜା ସମାରୋହ ସୁରୁଖୁରୁରେ ଚାଲିଛି।
ଧନ୍ୟବାଦ।